ରାଜ୍ୟରେ ଆଦିମ ଜନଜାତିଙ୍କ ବିକାଶ ପାଇଁ ରାଜ୍ୟସଭାରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଜନଜାତିଙ୍କ ବିକାଶ ତଥା ସେମାନଙ୍କ ଉନ୍ନତିକରଣ ପ୍ରସଙ୍ଗକୁ ନେଇ ରାଜ୍ୟସଭାରେ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ପ୍ରଶାନ୍ତ ନନ୍ଦ ଓ ସୁଲତା ଦେଓ ପ୍ରଶ୍ନ ଉଠାଇଛନ୍ତି। ଏହାର ଉତ୍ତର ରଖିବାକୁ ଯାଇ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି ଯେ ପିଭିଟିଜିଙ୍କ ବିକାଶ ଦିଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଆଦିମ ଜନଜାତିଙ୍କ ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ବିଭିନ୍ନ ପଦକ୍ଷେପ ନେଇଛି। ଏହି ବିକାଶ ଧାରାରେ ଓଡ଼ିଶାର ବିଭିନ୍ନ ଆଦିବାସୀ ଗୋଷ୍ଠୀ ସାମିଲ ଥିବା ନେଇ କହିଛନ୍ତି ଶ୍ରୀ ଟୁଡୁ। ପିଭିଟିଜିଙ୍କ ସାମଗ୍ରିକ ସାମାଜିକ, ଅର୍ଥନୈତିକ ବିକାଶ ଓ କଲ୍ୟାଣ ନିମନ୍ତେ ବିଶେଷ ଧ୍ୟାନ ଦିଆଯାଉଛି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ପାଣ୍ଠି ଯୋଗାଇ ଦିଆଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ, କୃଷି ବିକାଶ, ପ୍ରାଣୀ ସମ୍ପଦ, ଲିଙ୍କ ରୋଡ ନିର୍ମାଣ ଏବଂ ଆଦିବାସୀ ସଂସ୍କୃତି ତଥା ପରମ୍ପରାର ସଂରକ୍ଷଣ ଅନୁଯାୟୀ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ଚିହ୍ନଟ ହୋଇଥିବା 75ଟି ପିଭିଟିଜି ବର୍ଗଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯାଉଛି। ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ନେଇ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହା ଆଗାମୀ ଦିନରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ କରିବା ଦିଗରେ ସହାୟକ ହେବ। ଏଥିପାଇଁ ପ୍ରତିଟି ବିଦ୍ୟାଳୟରେ ମୋଟ ସିଟ୍ର 5% ସିଟ୍ ପିଭିଟିଜି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷିତ ରହିଛି। ଜାତୀୟ ଫେଲୋସିପ୍ ଯୋଜନା ଅଧୀନରେ ମୋଟ 750ଟି ସ୍ଲଗ୍ ମଧ୍ୟରୁ 25ଟି ପିଭିଟିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପିଭିଟିଜି ବର୍ଗଙ୍କର ସାମାଜିକ ଅର୍ଥନୈତିକ ଅବସ୍ଥାର ବିକାଶ ପାଇଁ 2022-23 ବର୍ଷରେ ପ୍ରଧାନମନ୍ତ୍ରୀ ପିଭିଟିଜି ମିଶନ ଘୋଷଣା ହୋଇଛି। ଏହି ମିଶନରେ ଓଡ଼ିଶାକୁ ମୋଟ 41,95,75,000 ଟଙ୍କା ମିଳିଥିବା କହିଛନ୍ତି ମନ୍ତ୍ରୀ ଶ୍ରୀ ଟୁଡୁ। ତେବେ ଓଡ଼ିଶା ଭଳି ଆଦିବାସୀ ଅଧ୍ୟୁଷିତ ରାଜ୍ୟ ପାଇଁ ଏହି ଅର୍ଥରାଶି ଯଥେଷ୍ଟ ନୁହେଁ ବୋଲି ବିଜେଡି ସାଂସଦ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।